ଭୋଜପୁରୀ ଫିଲ୍ମ ଆକ୍ଟର ତଥା ବିଜେପି ସାଂସଦ ମନୋଜ ତିୱାରୀ 50 ବର୍ଷ ବୟସରେ ପୁଣି ଥରେ ବାପା ହୋଇଛନ୍ତି। ମନୋଜ ତିୱାରୀଙ୍କ ପତ୍ନୀ ସୁରଭି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମନୋଜ ତିୱାରୀ କହିଛନ୍ତି କି ତାଙ୍କ ଝିଅ ଜିଆ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ମନାଇଥିଲେ। ମନୋଜ ତିୱାରୀଙ୍କ ପ୍ରଥମ ପତ୍ନୀ ରାନୀ ସହିତ ତାଙ୍କର 10 ବର୍ଷ ପୂର୍ବେ ଡିଭୋର୍ସ ହୋଇଯାଇଥିଲା। ଏବେ ମନୋଜ ତିୱାରୀ କହିଛନ୍ତି ଯେ ଦିଲ୍ଲୀରେ ରହିବା ସତ୍ତ୍ୱେ ମୁଁ ଓ ମୋ ଝିଅ ଜିଆ ପରସ୍ପର ସହିତ କଣ୍ଟାକ୍ଟରେ ଅଛୁ। ଜିଆ ମୁମ୍ବାଇରେ ନିଜ ମା ରାନୀଙ୍କ ସହିତ ରହୁଛନ୍ତି। ମୋ ଝିଅ ଜିଆ ହିଁ ମୋତେ ଆଉ ଥରେ ବିବାହ ପାଇଁ ଜିଦ୍ କରି ଶେଷରେ ମନାଇଥିଲେ। ମନୋଜ ତିୱାରୀ କହିଛନ୍ତି କି ସୁରଭିଙ୍କ ସହିତ ତାଙ୍କର ବିବାହ ତରବରରେ ହୋଇଯାଇଥିଲା। ସୁରଭି ପ୍ରେଗନେଣ୍ଟ ମଧ୍ୟ ଥିଲେ। ଏ ଲକଡାଉନ ସମୟରେ ଉଭୟଙ୍କର ବିବାହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।